ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରାଜଧାନୀର ସାତ ସ୍ଥାନରେ ହେବ ରାବଣ ପୋଡ଼ି, ଆପଣ ଯିବେ କେଉଁଠିକୁ? ଆଜି ବିଭିନ୍ନ ମୃଣ୍ମୟ ପୀଠରେ ମହାଅଷ୍ଟମୀ ନୀତି ପାଳନ କରାଯାଉଛି। ଶାରଦୀୟ ଦୁର୍ଗାପୂଜାରେ ଏହି ଦିନଟି ଅନେକ ଗୁରୁତ୍ୱପୂର୍ଣ୍ଣ। ମହାମାୟୀଙ୍କ ଏହି ଦିନ ଦର୍ଶନ ପାଇଁ ବିଭିନ୍ନ ପୂଜା ପଣ୍ଡାଲରେ ଆଜି ଭିଡ଼ ବଢ଼ିବାରେ ଲାଗିଛି। ରାଜଧାନୀର 193 ପେଣ୍ଡାଲରେ ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ କମିଶନରେଟର ସୂଚନା ଅନୁସାରେ ରାଜଧାନୀର ସାତୋଟି ସ୍ଥାନରେ ରାବଣ ପୋଡ଼ି ହେବ। ଏହି ସମୟରେ ସୀମିତ ଆତସବାଜିକୁ ଅନୁମତି ଦିଆଯାଇଛି। ବିଶାଳ ସମାଗମର ଏହି ରାବଣ ପୋଡ଼ି ଅନୁଷ୍ଠିତ ହେବାକୁ ଯାଉଛି। ଏଥିଲାଗି ସୁରକ୍ଷା ନିୟମକୁ ପାଳନ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ରହିଛି। ଆଜି ପୋଲିସ କମିଶନରେଟ୍ ସୂଚନା ଅନୁସାରେ ରାଜଧାନୀର ସାତୋଟି ସ୍ଥାନରେ ରାବଣ ପୋଡ଼ି ହେବ। ଏହି ସମୟରେ ସୀମିତ ଆତସବାଜିକୁ ଅନୁମତି ଦିଆଯାଇଛି। ଯେଉଁ ସାତୋଟି ସ୍ଥାନରେ ରାବଣ ପୋଡ଼ି ହେବ, ସେଗୁଡ଼ିକ ହେଉଛି ନହରକଣ୍ଟା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ଼ ଏବଂ କପିଳ ପ୍ରସାଦ ଫୁଟବଲ ପଡ଼ିଆ। ଏ ବର୍ଷ ରାବଣ ପୋଡ଼ି କିନ୍ତୁ ମାନ୍ଦା ପଡ଼ିବାର ଆଶଙ୍କା ରହିଛି, କାରଣ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ଏଥର ରାବଣ ପୋଡ଼ି ସମୟରେ ବର୍ଷା ହେବାର ଆଶଙ୍କା ରହିଛି। ଏଥିଲାଗି କିପରି ଏହି ଉତ୍ସବକୁ ଆକର୍ଷଣୀୟ କରାଯିବ ଏବଂ କିପରି ବାଣ ଦ୍ୱାରା ରାବଣ ବଧ ହେବ, ତାହାକୁ ନେଇ ମଧ୍ୟ ପୂଜା କମିଟି ଚିନ୍ତାରେ ଅଛନ୍ତି। ଟ୍ରଫି ଫେରାଉନି ପାକିସ୍ତାନ, ସର୍ତ୍ତ ରଖିଲେ ନକଭି। ଟିମ୍ ଇଣ୍ଡିଆ ବିନା ଟ୍ରଫିରେ ସେଲିବ୍ରେସନ୍ କରିଥିଲା। ଏବେ ଏସିଆ କପ୍ ଟ୍ରଫି ଫେରାଉନି ପାକିସ୍ତାନ। ଭାରତ ଆଗରେ ସର୍ତ୍ତ ରଖିଲେ ନକଭି, ଯାହାକୁ କେବେ ବି ମାନିବନି ଟିମ୍ ଇଣ୍ଡିଆ। ଏକ ତ ଚୋରି, ଉପର ସେ ସିନା ଚୋରି। ପର ସମ୍ପତ୍ତିକୁ ଚୋରି କରିବା ପରେ ନିଜ ଅଧିକାର ଜାହିର କରିବାର ଗୁଣ ପାକିସ୍ତାନର ଗଲାନି। ମ୍ୟାଚ୍ ଜିତିବାର ତ ନାହିଁ, ତଥାପି ହେଲେ ଟ୍ରଫି ଚୋରି କରିବାରେ ବରାବର ହରକତ କରିଛି ଏହି ଡକାୟତ ଦେଶ। ଟିମ୍ ଇଣ୍ଡିଆ ଏସିଆ କପ୍ 2025 ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିବା ପରେ ଏସିସି ମୁଖ୍ୟ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାଇଥିଲା। ତଥାପି ନକଭି ବହୁତ ସମୟ ଅପେକ୍ଷା କରିଥିଲେ, କିନ୍ତୁ ଭାରତୀୟ ଖେଳାଳିମାନେ ଟ୍ରଫି ନେବାକୁ ଯାଇନଥିଲେ। ତେଣୁ ବେଜିତ ହେବା ପରେ ନକଭି ତାଙ୍କ ସହିତ ଟ୍ରଫି ନେଇ ଚାଲି ଯାଇଥିଲେ। ଆଉ ଟିମ୍ ଇଣ୍ଡିଆ ବିନା ଟ୍ରଫିରେ ସେଲିବ୍ରେସନ୍ କରିଥିଲା। ତେବେ ଏକ ରିପୋର୍ଟ ମୁତାବିକ ନକଭି ଏବେ ଟିମ୍ ଇଣ୍ଡିଆକୁ ଟ୍ରଫି ଫେରାଇବାକୁ ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ସେ ଏକ ବଡ଼ ସର୍ତ୍ତ ରଖିଛନ୍ତି, ଯାହା କେବେ ବି ପୂରଣ ହୋଇପାରିବ ନାହିଁ। କାରଣ ନକଭି ଚାହାନ୍ତି ଯେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉ ଏବଂ ତାଙ୍କୁ ଟିମ୍ ଇଣ୍ଡିଆକୁ ପଦକ ଏବଂ ଟ୍ରଫି ସହିତ ସମ୍ମାନିତ କରିବାର ସୁଯୋଗ ମିଳୁ। ଏହି ସର୍ତ୍ତ ସୂଚାଇ ଦେଉଛି ଯେ ତାଙ୍କର ଟ୍ରଫି ଫେରାଇବାର କୌଣସି ଉଦ୍ଦେଶ୍ୟ ନାହିଁ, କାରଣ ଏହି ଦାବି ପୂରଣ କରିବା ବିଲକୁଲ ଅସମ୍ଭବ। କାରଣ ଭାରତୀୟଙ୍କ ଦଳର ଖେଳାଳିମାନେ ପୂର୍ବରୁ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଇଛନ୍ତି। ତେବେ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏମିରେଟ୍ କ୍ରିକେଟ ବୋର୍ଡ ଏବଂ ଏଏସି ଅଧିକାରୀମାନେ ପ୍ରସ୍ତାବ ଦେଇଥିଲେ ଯେ ଇସିବି ଅଧ୍ୟକ୍ଷ ଖାଲିଦ ଅଲ୍ ଜାରୁନି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଅମିନୁଲ ଇସଲାମ ଭାରତୀୟ ଖେଳାଳିମାନଙ୍କୁ ପଦକ ଏବଂ ଟ୍ରଫି ପ୍ରଦାନ କରିପାରିବେ। ହେଲେ ନକଭି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେବେ ବିସିସିଆଇ ଆଗରୁ ସ୍ପଷ୍ଟ କରିସାରିଛି ଯେ ଆସିଲା ଏନ୍ସିଆରବି ରିପୋର୍ଟ 2023, 1995ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ। ଜାଣନ୍ତୁ ଓଡ଼ିଶାର ସ୍ଥାନ କେତେ। 2023ରେ ଦେଶର ଅପରାଧରେ ଓଡ଼ିଶା ଥିଲା 11 ନମ୍ବର। ପଞ୍ଜୀକୃତ ହୋଇଛି 1,99,954ଟି ମାମଲା, 6125 ଅପହରଣ ଓ 1195ଟି ଦୁଷ୍କର୍ମ ସହ 2956ଟି ଚୋରି ମାମଲା ରୁଜୁ ହୋଇଛି। 2021 2022 ତୁଳନାରେ 2023ରେ ବଢ଼ିଥିଲା ଅପରାଧ ହାର। 2023ରେ ରାଜ୍ୟରେ ପଞ୍ଜୀକୃତ ହୋଇଛି ମୋଟ 1,99,954ଟି ମାମଲା। 2023ରେ 6125ଟି ଅପହରଣ, 1195ଟି ଦୁଷ୍କର୍ମ, 123ଟି ଦୁଷ୍କର୍ମ ପାଇଁ ଉଦ୍ୟମ ମାମଲା ରୁଜୁ ହୋଇଥିବା ବେଳେ ଚୋରି ଏବଂ ଡକାୟତି ମାମଲା ବି କିଛି କମ୍ ନଥିଲା। 2956ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ ଡକାୟତି ମାମଲା ଥିଲା 370ଟି। ସେହିପରି 624ଟି ଘର ପୋଡ଼ି ମାମଲା ରୁଜୁ ହୋଇଛି। 2021-22 ଭଳି 2023ରେ ବି ଉପର ମୁହାଁ ଥିଲା ହତ୍ୟା ମାମଲା। 2021ରେ 1394ଟି ହତ୍ୟା, 2022ରେ 1379 ଏବଂ 2023ରେ 1362ଟି ହତ୍ୟା ମାମଲା ରୁଜୁ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 224ଟି ଯୌତୁକ ଜନିତ ହତ୍ୟାକାଣ୍ଡ ହୋଇଥିବା ଦର୍ଶାଯାଇଛି ଏନ୍ସିଆରବି। ସେହିପରି ପ୍ରେମଜନିତ ହତ୍ୟା 42ଟି, ରାଜନୈତିକ ହତ୍ୟାକାଣ୍ଡ 3ଟି ହୋଇଥିବା ବେଳେ ଏନ୍ସିଆରବି 2023ରେ ଦର୍ଶାଯାଇଛି। ଦେଶର ଅନ୍ୟ ରାଜ୍ୟରେ ତଥ୍ୟ ଦେଖିବାକୁ ଗଲେ 2023 ମସିହାରେ ମହାରାଷ୍ଟ୍ରର ଅପରାଧ ହାର 470.4 ଥିଲା, ଯାହା ଜାତୀୟ ହାର 448.3 ତୁଳନାରେ ବହୁତ ଅଧିକା। ଅପରାଧ ହାରରେ ମହାରାଷ୍ଟ୍ର ରାଜ୍ୟଗୁଡ଼ିକ ମଧ୍ୟରେ ନବମ ସ୍ଥାନରେ ଅଛି। କେରଳ ସର୍ବାଧିକ 1631.2 ରେକର୍ଡ କରିଛି। ମୋଟାମୋଟି ଭାବରେ 2023 ମସିହାରେ 5.96 ଲକ୍ଷ ଅପରାଧ ପଞ୍ଜୀକୃତ ହେବା ସହିତ ମହାରାଷ୍ଟ୍ରରେ ପଞ୍ଜୀକୃତ ଅପରାଧ ସଂଖ୍ୟାରେ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନରେ ଥିଲା। 2023 ମସିହାରେ ମହିଳାମାନଙ୍କ ପ୍ରତି ଆକ୍ରମଣ ପାଇଁ ଅପରାଧ ପଞ୍ଜୀକରଣରେ ରାଜ୍ୟ ଶୀର୍ଷରେ ଥିଲା ଏବଂ ମୋଟ 12,133ଟି ମାମଲା ପଞ୍ଜୀକୃତ ହୋଇଥିଲା। 2023 ଏନ୍ସିଆରବି ତଥ୍ୟ ଅନୁଯାୟୀ କୃଷି କ୍ଷେତ୍ରରେ ହୋଇଥିବା 10,700ରୁ ଅଧିକ ଆତ୍ମହତ୍ୟା ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 38.5% ଅଛି। ଦଶହରାରେ ହୋଇପାରିବନି ରାବଣ ପୋଡ଼ି। ଅଯୋଧ୍ୟାରେ ଜଳିପାରିବନି ରାବଣ ଓ ମେଘନାଦର ପ୍ରତିମୂର୍ତ୍ତି। ଦଶହରାରେ ହେବାକୁ ଥିବା 240 ଫୁଟ ଉଚ୍ଚର ରାବଣ, 190 ଫୁଟ ଉଚ୍ଚର କୁମ୍ଭକର୍ଣ୍ଣ ଏବଂ ମେଘନାଦ ପ୍ରତିମୂର୍ତ୍ତି ପୋଡ଼ିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ରିପୋର୍ଟ ମୁତାବକ, ଅଯୋଧ୍ୟାର ଫିଲ୍ମ ଆର୍ଟିଷ୍ଟ ରାମଲୀଲା କମିଟି ଦ୍ୱାରା ରାବଣ, କୁମ୍ଭକର୍ଣ୍ଣ ଏବଂ ମେଘନାଦର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଦାହ କରାଯିବାର ଆୟୋଜନ କରାଯାଇଥିଲା, ଯାହା ଏକ ମାସ ଧରି ନିର୍ମାଣାଧୀନ ଥିଲା। ହେଲେ ଦଶହରାର 3 ଦିନ ପୂର୍ବରୁ ଏହି ବଡ଼ ପ୍ରଚାରିତ ରାବଣ ପ୍ରତିମୂର୍ତ୍ତି ପୋଡ଼ିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ପ୍ରତିବନ୍ଧକ ଲଗାଯାଇଥିବା କଥା କହିଛନ୍ତି ଅଯୋଧ୍ୟା ପୋଲିସ ସର୍କଲ ଅଧିକାରୀ। ଆୟୋଜକ କମିଟିକୁ ଏଯାଏଁ ରାବଣ ପୋଡ଼ର ଅନୁମତି ମିଳିନାହିଁ। ତେବେ ରାବଣ ପୋଡ଼ିକୁ ଅନୁମତି ନ ମିଳିବାରୁ ହରଡ଼ ଘଣାରେ ପଡ଼ିଛନ୍ତି ଏହାକୁ ତିଆରି କରୁଥିବା କାରିଗର। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଅନ୍ୟାନ୍ୟ ରାଜ୍ୟର କାରିଗରମାନେ ଏହି 240 ଫୁଟ ଉଚ୍ଚର ରାବଣ ନିର୍ମାଣ କାର୍ଯ୍ୟ ସମାପ୍ତ କରିସାରିଛନ୍ତି। କିନ୍ତୁ ପ୍ରତିମୂର୍ତ୍ତି ଦାହର ନିର୍ଦ୍ଧାରିତ ତାରିଖ 3 ଦିନ ପୂର୍ବରୁ ଏହା ବନ୍ଦ କରାଯାଇଛି। ଫଳସ୍ୱରୂପ ହଜାର ହଜାର ଟଙ୍କା ବ୍ୟୟରେ ନିର୍ମିତ ତିନୋଟି ପ୍ରତିମୂର୍ତ୍ତି ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଯାଇଛି। ହେଲେ ମଧ୍ୟ ଯେ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ, ରାବଣ ପୋଡ଼ର ଆୟୋଜନ କରାଯିବ ନାହିଁ ବୋଲି କହିଛନ୍ତି ଫିଲ୍ମ ଆର୍ଟିଷ୍ଟ ରାମଲୀଲାର କମିଟିର ପ୍ରତିଷ୍ଠାତା ସଭାପତି ସୁଭାଷ ମଲ୍ଲିକ ବାବି। ସେପଟେ ଦଶହରାରେ ନିର୍ମାଣ କରାଯାଇଥିବା ରାବଣ ନ ପୋଡ଼ିବା ଅଶୁଭ ବୋଲି ମତ ପ୍ରକାଶ ପାଇଛି। ତେବେ ଆଗକୁ ଏନେଇ କ'ଣ ନିଷ୍ପତ୍ତି ହେଉଛି, ତାହା ଜଣାପଡ଼ିବ ଆଉ ଏହା ହେବ ଚର୍ଚ୍ଚାର ବିଷୟ। ଭାରତ ବିଶ୍ୱର ସବୁଠାରୁ ବଡ଼ ସୁନା ଉପଭୋକ୍ତା ଦେଶ। କିନ୍ତୁ ଆମ ଦେଶରେ ସୁନା ଉତ୍ପାଦନ ସୀମିତ। ଭାରତରେ ସୁନାର ଆନୁମାନିକ ଭଣ୍ଡାର ପ୍ରାୟ 879.58 ମେଟ୍ରିକ୍ ଟନ୍। କର୍ଣ୍ଣାଟକ ହେଉଛି ଭାରତର ସବୁଠାରୁ ବଡ଼ ସୁନା ଉତ୍ପାଦକ ରାଜ୍ୟ, ଯାହା ଦେଶର ମୋଟା ସୁନା ଉତ୍ପାଦନର 99% ଯୋଗାଇ ଦିଏ। କର୍ଣ୍ଣାଟକର ରାୟଚୁର ଜିଲ୍ଲାରେ ଅବସ୍ଥିତ ହଟ୍ଟି ଗୋଲ୍ଡ ମାଇନ୍ସ ହେଉଛି ଭାରତର ସବୁଠାରୁ ବଡ଼ ଓ ସକ୍ରିୟ। ହଟ୍ଟି ଗୋଲ୍ଡ ମାଇନ୍ସ କର୍ଣ୍ଣାଟକ ସରକାରଙ୍କର ଅଧୀନରେ ଥିବା ଏକ କମ୍ପାନୀ ଦ୍ୱାରା ପରିଚାଳିତ। ଏହା ରାୟଚୁର ଜିଲ୍ଲାର ହଟ୍ଟି ଓ ଉଟ୍ଟି ନାମକ ଦୁଇଟି ଖଣି ପରିଚାଳନା କରେ। ହଟ୍ଟି ହେଉଛି ଭାରତର ଏକମାତ୍ର ସକ୍ରିୟ ସୁନା ଖଣି, ଯେଉଁଥିରୁ ବାର୍ଷିକ ପ୍ରାୟ 1.8 ଟନ୍ ସୁନା ଉତ୍ପାଦନ ହୁଏ। ଏହି ଖଣିର ଇତିହାସ 2000 ବର୍ଷରୁ ଅଧିକ ପୁରୁଣା। ଖଣିରୁ ନିକଟ ହେଉଥିବା ଖଣିଜକୁ ପ୍ରକ୍ରିୟାକରଣ ପାଇଁ ଏକ ପ୍ଲାଣ୍ଟ ସ୍ଥାପନ କରାଯାଇଛି, ଯାହାର କ୍ଷମତା ଦୈନିକ 3000 ଟନ୍କୁ ସୁନା ବାହାର କରିବା। କୋଲାର ଗୋଲ୍ଡ ଫିଲ୍ଡସ୍। କର୍ଣ୍ଣାଟକ କୋଲାର ଜିଲ୍ଲାରେ ଅବସ୍ଥିତ କୋଲାର ଗୋଲ୍ଡ ଫିଲ୍ଡସ୍ ହେଉଛି ବିଶ୍ୱର ଦ୍ୱିତୀୟ ଗଭୀରତମ ଖଣି। ଏଠାରେ ଖନନ ପାଇଁ ଖଣିଜ ଶ୍ରମିକମାନଙ୍କୁ 2300 ମିଟର ଗଭୀରକୁ ଯିବାକୁ ପଡ଼ୁଥିଲା। ଏହି ଖଣିକୁ 2001ରେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏଠାରେ ଏବେ ବି ସୁନାର ଭଣ୍ଡାର ରହିଛି। ଏହି ଖଣିରୁ ପ୍ରାୟ 8000 ଟନ୍ ସୁନା ଉତ୍ପାଦନ ହୋଇସାରିଛି। ସୋନଭଦ୍ର ସ୍ୱର୍ଣ୍ଣ ଖଣି। ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାର ଭାରତୀୟ ଭୂବୈଜ୍ଞାନିକ ସର୍ଭେ ଜିଏସ୍ଆଇ 2020ରେ ଏକ ବିଶାଳ ସୁନା ଭଣ୍ଡାର ଆବିଷ୍କାର କରିଥିଲେ। ଏହି ଭଣ୍ଡାରରେ ପ୍ରାୟ 700 ଟନ୍ ସୁନା ଖଣିଜ ଥିବା ଆନୁମାନିକ କରାଯାଇଛି। ଏହି ଖଣିଜ ସୋନ ପାହାଡ଼, ହାଡ଼ି, ଚୁର୍ଲି, ପାରାସି ଓ ବସରିଆ ଅଞ୍ଚଳରେ ବିସ୍ତାରିତ। ଜିଏସ୍ଆଇ ଏହି ଅଞ୍ଚଳରେ ରୂପା, ତମ୍ବା ଓ ଲୌହ ଭଳି ଅନ୍ୟ ଖଣିଜ ମଧ୍ୟ ଚିହ୍ନଟ କରିଛି। କାଳ ହେଲା ଏଆଇ। 11,000 କର୍ମଚାରୀଙ୍କ ଚାକିରି ଗଲା, ବିଦା ହେଲେ IT କର୍ମଚାରୀ। ଚିନ୍ତାରେ ଲକ୍ଷ ଲକ୍ଷ IT employee. ଦେଶର ପ୍ରମୁଖ IT company Accenture କରିଛି ବଡ଼ ଛଟେଇ। 11,000 କର୍ମଚାରୀଙ୍କୁ ବିଦା କରିଛି କମ୍ପାନୀ।
ଗତ 3 ମାସରେ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ନଭେମ୍ବର ସୁଦ୍ଧା ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିପାରେ ଆକ୍ସେଞ୍ଚର। ଏଆଇର ଦ୍ରୁତ ବ୍ୟବହାର ଓ କର୍ପୋରେଟ୍ ଡିମାଣ୍ଡ କମିବା ଯୋଗୁଁ ଏହି ଛଟେଇ ହୋଇଥିବା ଜଣାଇଛି ଆକ୍ସେଞ୍ଚର। ଏହା ସହ କମ୍ପାନୀ ଏକ ବଡ଼ ରିଷ୍ଟ୍ରକ୍ଚରିଂ ପ୍ରୋଗ୍ରାମ ଉପରେ କାମ କରୁଛି, ଯେଉଁଥିପାଇଁ ପ୍ରାୟ 865 ମିଲିୟନ ଡଲାର ଖର୍ଚ୍ଚ ହେଉଛି। ଆକ୍ସେଞ୍ଚର ସଫା ସଫା କହିଛି, ଯଦି କର୍ମଚାରୀମାନେ ଏଆଇ ବ୍ୟବହାର ଶିଖି ରିସ୍କିଲ୍ ହେବେନି ଅଥବା ଏଆଇ ଦୌଡ଼ରେ ନିଜକୁ ଖାପ ଖୁଆଇ ପାରିବେନି, ତାହେଲେ ଆଗକୁ ଅଧିକ ଛଟେଇ କରାଯିବ। ଏବେ ଆକ୍ସେଞ୍ଚରରେ କାମ କରୁଛନ୍ତି 7,79,000 କର୍ମଚାରୀ, ଯାହା 3 ମାସ ପୂର୍ବରୁ 7,91,000 ଥିଲା। ଆଗାମୀ ଦିନରେ କମ୍ପାନୀରୁ ଆହୁରି ଅଧିକ ଛଟେଇ କରିପାରେ ବୋଲି ଆଶଙ୍କା ରହିଛି। IT ଶିଳ୍ପରେ ବନ୍ଦ ହେବାର ନାଁ ଧରୁନି ଛଟେଇ। ବଡ଼ କମ୍ପାନୀରେ ଚାକିରି କରୁଥିବା, ମୋଟା ଅଙ୍କର ଦରମା ପାଉଥିବା ଲକ୍ଷ ଲକ୍ଷ IT କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। କିଛି ଦିନ ପୂର୍ବରୁ 12,000ରୁ ଅଧିକ କର୍ମଚାରୀଙ୍କର ଛଟେଇ ଘୋଷଣା କରିଥିଲା ଟିସିଏସ୍। ଏବେ ଦେଖିବା ଆଗକୁ ପରିସ୍ଥିତି କ'ଣ ହେଉଛି IT କର୍ମଚାରୀଙ୍କର।